କାଦୁଅ ଫିଙ୍ଗିଲେ କିଛି ଲାଭ ନାହିଁ।
ଗୋଟିଏ କଥା କିନ୍ତୁ ସୁନିଶ୍ଚିତ ମହାଶୟ, ମୋ ସିଂହାସନ ଯଦି ଟଳମଳ ହୁଏ ତାହେଲେ ଆହୁରି ନିଆଁ ଜଳିବ। ହଜାର ହଜାର ଅଶ୍ୱତ୍ଥାମାଙ୍କୁ ମୁଁ ଶିକୁଳି ମୁକ୍ତ କରିଦେବି। ଚୁଟୁ ଖାଇଥିବା ସିଂହ ଭଳି ସେମାନେ ଜନତା ଉପରକୁ ମାଡ଼ିଯିବେ। ହଁ ହଁ, ମୁଁ ଧୃତରାଷ୍ଟ୍ର, ମୁଁ ଧୃତରାଷ୍ଟ୍ର।
ନାଟ୍ୟକର୍ମୀ ମନୋଜ ପଟ୍ଟନାୟକ। 2013 ମସିହାରେ ଏଇ ନାଟକ ଏଇ ମଞ୍ଚରେ ମୋ ଫେଷ୍ଟିଭାଲରେ ମନନ ନାଟ୍ୟ ସଂସ୍ଥାରେ ହେଇଥିଲା ଏବଂ ତାପରେ ଭବାନୀପାଟଣାରେ ମୁଁ ଯାଇଥିଲି ମାନେ ପ୍ରବୋଧର ଫେଷ୍ଟିଭାଲକୁ, ସେଠି ମଧ୍ୟ ଏ ନାଟକ ମୋ ନାଟକ ହେବା ପୂର୍ବଦିନ ଏଇଟା ଥିଲା। ଏଇଟା ମୋର ତୃତୀୟ ଥର ପାଇଁ ମୁଁ ଦେଖିଲି ଏ ନାଟକକୁ। ଯେତେ ଥର ନାଟକ ହୁଏ ସେତେ ଥର କିଛି ନା କିଛି ରଙ୍ଗ ବଦଳିଯାଏ। ଆମେ ଆଜି ଯାହା ନାଟକଟା ପ୍ରଦର୍ଶିତ କରେଇଥିବୁ, ଯେତେବେଳେ କାଲି ତାକୁ ଆଉ ଥରେ କରିବୁ, ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ହୁଏ। ତେଣୁ ସେମିତି କିଛି କିଛି ପରିବର୍ତ୍ତନ ନାଟକରେ ହେଇଆସିଛି ଏବଂ ଏ ନାଟକକୁ ଦୀର୍ଘ ବର୍ଷ ଧରି ବଞ୍ଚେଇ ରଖିଛନ୍ତି। ଏହା ଏକ ସଫଳ ନାଟକ। ମନୋଜ ରଥ ଆସିନାହାନ୍ତି, ଯିଏ ନାଟ୍ୟକାର, ତେଣୁ ସିଏ ପ୍ରବୋଧ ବାବୁଙ୍କର ଜଣେ କଜନ ବ୍ରଦର, ତେଣୁକରି ଦୁଇ ଭାଇ ଯାକ ମିଶି ମାସିକିରି ଚଲେଇଛନ୍ତି। ଏବଂ ପରିବାର ଯେଉଁଠି ନାହିଁ ସେଠି ନାଟ୍ୟ ସଂସ୍ଥା ବଞ୍ଚି ନାହିଁ। ପରିବାର ଡେଡିକେଟେଡ୍ ହେଲେ ନାଟ୍ୟ ସଂସ୍ଥା ବଞ୍ଚେଇ ରଖିବେ। କାରଣ ମୁଁ ଜାଣିଛି ମନ ନାଟ୍ୟ ସଂସ୍ଥାକୁ 47 ବର୍ଷ କେମିତି ବଞ୍ଚେଇଛି। ତେଣୁ ଯାହା ହଉ, ମୁଁ ଏ ନାଟକର ପୁଣି ସଫଳ କାମନା କରୁଛି। ପରେ ଯେତେବେଳେ ବି ହେବ ଆଉ କିଛି ନୂଆ ନୂଆ ଦିଗନ୍ତ ବାହାରୁ, ଦୃଷ୍ଟି ବାହାରୁ ଏବଂ ନାଟକର ଗତି ଆଉ ଅଲଗା ପ୍ରକାର ହେଉ, ଭଲ ଲାଗିବ। ନାଟକ କେବେ ମରେ ନାହିଁ, ସାରା ଜୀବନ ବଞ୍ଚି ରହେ। ଆଜି ଯେଉଁ କଳାକାର ସେ ନାଟକ କରୁଛି, କାଲି ସକାଳେ ତାର ଦେହାନ୍ତ ହେଇଗଲା ପରେ ଆଉ କିଏ ସେ ନାଟକକୁ କରେ। ନାଟକର ମୃତ୍ୟୁ ନାହିଁ। ତେଣୁ ମହାଭାରତର ମୃତ୍ୟୁ ନାହିଁ, ରାମାୟଣର ମୃତ୍ୟୁ ନାହିଁ, କାହାର ମୃତ୍ୟୁ ନାହିଁ। ଏହା ଏକ ଆମେ ତାକୁ ବେଳେବେଳେ କହୁ ମାନେ ଭଗବାନଙ୍କର କଥା ଏଗୁଡ଼ାକ ସବୁ। ଏହା ରହିଆସିଛି, ଯୁଗେ ଯୁଗେ ରହିଆସିଛି, ରହିଥିବ। ଏହାର ଶେଷ ନାହିଁ କି ଅନ୍ତ ନାହିଁ। ଜୟ ଜଗନ୍ନାଥ।
ମୁଁ ପ୍ରବୋଧ ରଥ, ଅନନ୍ୟ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ। ଆଜି ଅନନ୍ୟର ଏଇ ନାଟ୍ୟ ମହୋତ୍ସବରେ ଆପଣମାନେ ନାଟକ ଦେଖିଲେ ଅବାଞ୍ଛିତ କୁରୁକ୍ଷେତ୍ର। ଏହାକୁ ରଚନା କରିଥିଲେ ମନୋଜ ରଥ ଏବଂ ନିର୍ଦ୍ଦେଶନା ଦେଇଥିଲେ ମୁଁ ନିଜେ ପ୍ରବୋଧ ରଥ। ଆପଣ ମୋର ଆଶା ଯେ ମହାଭାରତରେ ଯାହା ଘଟୁଥିଲା ଆଜିର ଭାରତରେ ମଧ୍ୟ ସେୟା ଘଟୁଛି ଏବଂ ଏହି ଘଟିବା ପ୍ରକ୍ରିୟାକୁ ବେଲାଲ ସେନ ଆଉ ଅଶ୍ୱତ୍ଥାମା ସେତେବେଳେ ବି ଦେଖୁଥିଲେ ଆଉ ଆଜି ବି ଦେଖୁଛନ୍ତି। ଏବଂ ଏ ଦେଖିବା ପ୍ରକ୍ରିୟା କେବେ ସେ ଚକ୍ରୀ ଚକ୍ରଧର ମାଧବ ପରିସମାପ୍ତି କରିବେ ସେଦିନ ଅପେକ୍ଷାରେ ବେଲାଲ ସେନ ବି ଅଛନ୍ତି, ଅଶ୍ୱତ୍ଥାମା ବି ଅଛନ୍ତି ଏବଂ ଆଜି ଆମ ସମାଜର ପ୍ରତ୍ୟେକ ନାଗରିକ ଅଛୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବେଲାଲ ସେନ ଅଶ୍ୱତ୍ଥାମା ମୁକ୍ତି ପାଇବେ ଏବଂ ଏକ ସୁସ୍ଥ, ସରଳ ଏବଂ ପ୍ରଗତିଶୀଳ ସମାଜ ଗଠନ କରିବାରେ ଆମେ ସମସ୍ତେ ନିଷ୍ଠାବାନ ହେବା। ଜୟ ଜଗନ୍ନାଥ।
ଅନନ୍ୟ ଅନୁଷ୍ଠାନର ଏ ନାଟକ କୁରୁକ୍ଷେତ୍ର, ଆଜି ମୋର ସୌଭାଗ୍ୟ ଯେ ମୁଁ ଏଇ ନାଟକରେ ଅତିଥି ହେଇକି ଆସିଛି। କିନ୍ତୁ ଅତିଥି ହେଇକି ବହୁତ ମୂଲ୍ୟବାନ ସମୟ ମୋର ଆଜି ଏଠି ଅତିବାହିତ କଲି, କାରଣ ନାଟକଟି ଦେଖିଲି ସମ୍ପୂର୍ଣ୍ଣ ଭାବରେ ମହାଭାରତର କୁରୁକ୍ଷେତ୍ରକୁ ତୁଳନାତ୍ମକ ପ୍ରକ୍ରିୟା ଦେଖେଇଛନ୍ତି ସାମାଜିକ ନାଟକରେ। ଏବଂ ପ୍ରତ୍ୟେକ ସମୟରେ ବେଳାଲ ସେନ କହୁଛି ଯେ ମୁଁ ଭାବୁଛି ବୋଧେ ମହାଭାରତ ସରିଗଲା ଏବଂ କୌରବ ସଂଖ୍ୟା ସରିଗଲେ, କିନ୍ତୁ ସେଠି ସେ ବାର୍ତ୍ତା ଦେଉଛନ୍ତି ଯେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଯୁଗରେ କୌରବ ସଂଖ୍ୟା ମାନେ ଜନ୍ମ ନେଉଛନ୍ତି ଏବଂ ଅତ୍ୟାଚାର ବି ହେଉଛି। ସେଠି କେବଳ ଶେଷ ପ୍ରଶ୍ନ ରହୁଛି ବାସୁଦେବଙ୍କୁ, ହେ ବାସୁଦେବ, ଆପଣଙ୍କର ଭୂମିକା ଏଇ ଯୁଗରେ କ'ଣ? ତେଣୁ ଆପଣ ଯେତେବେଳେ ନିଜର ଭୂମିକାକୁ ରଖିବେ, ନିଶ୍ଚିତ ଭାବରେ ଏ ସମାଜରୁ ଅନ୍ୟାୟ ଅନୀତି ଦୂର ହେବ। ଏହା ହେଉଛି କୁରୁକ୍ଷେତ୍ରର ସାମାଜିକ ବାର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ମହାନ୍ତି, ଅନନ୍ୟା ଗ୍ରୁପ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନନ୍ୟା ଗ୍ରୁପ୍ ବର୍ତ୍ତମାନ 9 ତାରିଖରୁ 11 ତାରିଖ ଯାଏଁ ଯେଉଁ ନାଟ୍ୟ ଉତ୍ସବ ଆୟୋଜନ କରିଥିଲେ, ପ୍ରଥମ ଦିବସରେ ଦର୍ପନାରାୟଣ ସେଠୀଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ସମ୍ପର୍କ ସେଇଟା ପରିବେଶିତ ହେଇଥିଲା ଆଉ ଦର୍ଶକଙ୍କ ଦ୍ୱାରା ବେଶ ଭଲ ଭାବରେ ଆଦୃତ ହେଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଆମେ ପ୍ରସ୍ତୁତ କରିଥିଲୁ ଅନନ୍ୟା ତରଫରୁ ସେବତୀର ଶବ, ଯେଉଁଥିରେ ମୁଁ ବି ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲି। ଆଉ ଆଜି ଶେଷ ଏବଂ ତୃତୀୟ ସନ୍ଧ୍ୟାରେ ଅବାଞ୍ଛିତ କୁରୁକ୍ଷେତ୍ର, ଯେଉଁଟାକି ନିର୍ଦ୍ଦେଶିତ ହେଇଥିଲା ପ୍ରବୋଧ ରଥଙ୍କ ଦ୍ୱାରା ଏବଂ ମନୋଜ ରଥଙ୍କ ଦ୍ୱାରା ଲିଖିତ ନାଟକ। ଏହାକୁ ପ୍ରସ୍ତୁତ କରିଥିଲେ ଭବାନୀପାଟଣାର ଗୋଟେ ଗ୍ରୁପ୍, କିନ୍ତୁ ଅନନ୍ୟା ଦ୍ୱାରା ଏଇଟା ପ୍ରାୟୋଜିତ ହେଇଛି। ଆଉ ପ୍ରବୋଧ ରଥ ସାର୍ ବି ଅନନ୍ୟାର ଗୋଟେ ଅବିଚ୍ଛେଦ ଅଙ୍ଗ ଭାବରେ ପରିଚିତ। ଅନନ୍ୟାର ପ୍ରୟାସ ସବୁବେଳେ ରହିବ ଯେ ପ୍ରତିବର୍ଷ ଆମେ ଅତି କମ୍ରେ 3ଟିରୁ 4ଟି ନାଟକ ଭୁବନେଶ୍ୱରରେ ପରିବେଷିତ କରିବୁ, ଆଉ ଏଇଭଳିଆ ସାମାଜିକ ଆଉ ମୂଲ୍ୟବୋଧ ଯେଉଁଟା ସୃଷ୍ଟି କରୁଥିବ ସେଇଭଳିଆ ନାଟକ ଆମେ ପ୍ରସ୍ତୁତ କରିବୁ। ସବୁବେଳେ ଏ ପ୍ରୟାସରେ ଆମେ ଅଛୁ ଆଉ ରହିଥିବୁ। ଆପଣମାନଙ୍କ ସହଯୋଗ ଏବଂ ଆପଣମାନଙ୍କର ଶୁଭେଚ୍ଛା ସବୁବେଳେ ଆମେ ଆଶା କରୁଛୁ। ଏଇ 3 ଦିନ ଧରି ଯେଉଁ ଆମେ ଏଇ ନାଟ୍ୟ ଉତ୍ସବ ଆୟୋଜନ କରିଥିଲୁ, ଏଇଟା ରବୀନ୍ଦ୍ର ମଣ୍ଡପରେ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମେ ଏଇଟା ଆୟୋଜନ କରିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସବୁ ଦର୍ଶକଙ୍କୁ ଏବଂ ରବୀନ୍ଦ୍ର ମଣ୍ଡପର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରେସ୍ ଆଉ ସବୁ କାର୍ଯ୍ୟକର୍ତ୍ତା ଅନନ୍ୟାର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।